ପକୋଡ଼ା ପକୋଡ଼ା। ମୋର ଚୁଙ୍ଗୁଡ଼ି ଚଟଣି ରେଡ଼ି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଇଏ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆସିଛି egg, bread toast, tomato ketchup. Cookie ଖାଇବୁନୁ? ମୋଟି ଖାଇବୁନୁ? ମୋଟି ଆ ଖାଇବା। ଆଗକୁ କି ଖାଇବା? ଆସ, ମିଶିକି ଖାଇବା ସମସ୍ତେ ଆସ। ଆଜି ଆଇଟମ୍ ହେଇଛି କି? ହଁ, ବୁଧବାର ସ୍ପେଶାଲ କ'ଣ ମାମା? ଏଇଟା କି ତରକାରୀ? କଟା ମାଛ। ଆଉ ଏଇଟା କ'ଣ ଲାଙ୍ଗୁଡ଼ଟା ତାର?
ଏଟା ପାଣି ଆଖିଆ।
ପାଣି ଆଖିଆ। ମୋ ପାଇଁ ହେଇଛି ସ୍ପେଶାଲ ଚୁଙ୍ଗୁଡ଼ି। ମୋର ଟିକେ ଅଲଗା ଆଇଟମ୍। ନାଇଁ, ହଁ, ଚୁନେଇ ଚୁନେଇ ପିଆଜ ପୁରା।
ଏଥିରେ ଇଏ ପଡେ।
ନାଇଁ, ମୋ ରସୁଣ ଟିକେ ଚୁନେଇ ଚୁନେଇ ପିଆଜ। ତରକାରୀ ରେଡ଼ି ମୋର ହେଇଯାଇଛି। ଚାଲ ଖାଇବା। ବଢ଼ା ହେଇଗଲାଣି। ମୋର ପଖାଳ, ସେମାନଙ୍କ ଗରମ ଭାତ।
ପଖାଳ ଯେତେବେଳେ ଖାଇବୁ ଯଦି ତୁ
ମୁଁ ତ ଏଇପଟକୁ ଖାଇବି।
ସେପଟକୁ।
ହଉ, ଓକେ, ଆସିଗଲା ରେଡ଼ି। ଖାନା is ready, steady ଗୋ। ମୋର ଚୁଙ୍ଗୁଡ଼ି ଚଟଣି ରେଡ଼ି। ଦେଖ, ମୁଁ ଯେଉଁ ଜିନିଷଟା ଖାଉଛି ପୁରା ପରଫେକ୍ଟ ଦେଶୀ ଜିନିଷ। ପଖାଳକୁ ଚୁଙ୍ଗୁଡ଼ି ପୁରା A1। ଦେଶୀ ଛୁଆଟା ତ ମୁଁ। ହଁ ପା, ବାବା ତ ଖାଇସାରିଲେଣି। ଆଉ ତରକାରୀ କେମିତି ହେଇଛି? ମୁଁ ଆଜି କରିଛି ନି। ହଁ କି?
ମୋର ଦିଟା ଭିତରେ।
ମୋ ମାମା ଖାଇଲା ବେଳେ ଟିକେ କ'ଣ କହୁଛନ୍ତି ତ, ସେ ଟିକେ ମୁଁ ଶୁଣୁଛି ଧ୍ୟାନ ଦେଇ।
ଲାଇନ୍ ଲେବୁଲରେ କାମ କଲେ ସବୁ ଜିନିଷ ଲାଇନ୍ ଲେବୁଲ ହବ।
ସବୁ ଜିନିଷ ଲାଇନ୍ ଲେବୁଲରେ ସରିବ।
ଯେମିତି ଆମେ ପକେଇ ଦେଇ ଅଧା କାମ ପଳେଇ
ଆଇଛୁ।
ଆମର ଲାଇନ୍ ଲେବୁଲ।
ଆଜି ଜଲି ମାଉସୀ କରୁଛନ୍ତି ଗୋଟେ ଆଇଟମ୍। ବୋପା, ମାଷ୍ଟର ସେଫ୍ ଡିଜାଇନ କରୁଛ, ବାପାରେ, ଇଏ ପରଫେକ୍ଟ କରିଛ, ବୁଝିଲ? ବଢ଼ିଆ କରିଛ ତମେ। ଗାର୍ନିଶ କରୁଛନ୍ତି, ଡେକୋରେସନ୍ କରିକି ଦେବେ ଖାଇବା ପାଇଁ। କ'ଣ କି ଏଇଟା ହେଉଛି ଆଜି ମୋ ଡିମାଣ୍ଡରେ? ଆଜି ବୁଧବାର ସ୍ପେଶାଲ କ'ଣ କି ମୋଟି? ବୁଧବାର ସ୍ପେଶାଲ ଆଜି କ'ଣ?
କୁକୁଡ଼ା ଚଡ଼ଚଡ଼ି।
ଶୁଖୁଆ ଚଡ଼ଚଡ଼ି?
କୁକୁଡ଼ା।
କୁକୁଡ଼ା ଚଡ଼ଚଡ଼ି। ହଉ, କର କୁକୁଡ଼ା ଚଡ଼ଚଡ଼ି। ଆଜି ମୁଁ ଡିମାଣ୍ଡ କରିଛି ଖାଇବା ପାଇଁ ଚିକେନ ପକୋଡ଼ା, ଜଲି ମାଉସୀ ହାତ ତିଆରି।
ଚିକେନ କରୁଛନ୍ତି ଚିକେନ ପକୋଡା ଜଲି ମାଉସୀ।
ଚିକେନ କରୁଛନ୍ତି ଚିକେନ ପକୋଡା ମାନେ ମୁଁ ଚିକେନ ପକୋଡା।
ଚିକେନ କରୁଛନ୍ତି ଚିକେନ ପକୋଡା। ଜଲି ଚିକେନ ପକୋଡା, ଚିକେନ ପକୋଡା କରୁଛନ୍ତି। ଚିକେନ ପକୋଡା ସେ ବଢ଼ିଆ କରେ, ଆପଣମାନଙ୍କୁ ବି କହିଛି। ତାର ନିଜର ପକୋଡ଼ା ଦୋକାନ ବି ଥିଲା, ପକୋଡ଼ା, ଚାଉମିନ ସବୁ ଫାଷ୍ଟଫୁଡ଼ ଦୋକାନ ବି ଥିଲା। ସେଥିପାଇଁ ମୋର ଆଜି ମାନେ ବହୁତ ଇଚ୍ଛା ହେଲା, ମୁଁ କହିଲି ଆଜି ବାହାରୁ କିଣିବାନି, ଆଜି ତୁ ଘରେ ବନା ଖାଇବା। ସେଥିପାଇଁ ମୋ ପାଇଁ ବନା ହେଉଛି, ଦେଖାଉଛି ଆପଣମାନଙ୍କୁ। ପକୋଡ଼ା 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 ପକୋଡ଼ା, ଏ କାଞ୍ଚା କାଞ୍ଚା ସିଧା ସିଧା ପକୋଡ଼ା ଲାଓ ନା। କେମିତି କେମିତି ଲାଓ ତୁମ। ବଢ଼ିଆ, ଚାଲ ଖାଇବା। ସବୁମାନେ ଖାଇବେ ଆସନ୍ତୁ, ଜଲି ମାଉସୀଙ୍କ ହାତ ତିଆରି ପକୋଡ଼ା। ଭଲ ଭଲ ଆଇଟମ୍ ବ୍ଲଗ୍ରେ ଆପଣମାନଙ୍କୁ ଭଲ ଭଲ ଆଇଟମ୍ କରିକି ଦେଖାଉଛି ଏଇଆ। ଆଉ ଡେଲି ବ୍ଲଗ୍ରେ ତ ଲାଇଫ୍ ଷ୍ଟାଇଲ୍ ଯାହା ଯାହା ରହୁଛି, ମୁଁ ଆପଣମାନଙ୍କ ସହିତ ସେୟା ହିଁ ସେୟାର କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗୁଛି। ହଁ, ଆଉ କ'ଣ ଟାଇପ୍ର କଣ୍ଟେଣ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ଟିକେ କମେଣ୍ଟ କରନ୍ତୁ।
ସେଇଟା ବି କମେଣ୍ଟ କର।
ମୁଁ ଯେମିତି ହେଲେ ବି ସେମିତି ଟାଇପ୍ର ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ।
ହଉ, ଆଉ ପେଣ୍ଟ ଖସିଗଲା ମୋର।
ପେଣ୍ଟ ଖସିଗଲାଣି ଜଲି ମାଉସୀର। ପକୋଡ଼ା ଛଣା ଚାଲିଛି, ଆଡ଼େ ପେଣ୍ଟ ବି ଖସା ଚାଲିଛି, ପେଣ୍ଟ ଟେକା ଚାଲିଛି। କେମିତି କେମିତି କେମିତି?
ହୋଲି ହୋଲି।
ହୋଲି आ गया ରେ, ହୋଲି आ गया। ବୁଧବାର ହେଇଗଲା, ଗୁରୁବାର, ଶୁକ୍ରବାର, ଶନିବାର, ଆଉ 2 ଦିନ ପରେ। ଇଏ।
ଦେଖେଇଲି ଜଲି ମାଉସୀଙ୍କ ଗାର୍ନିଶ, ଦେଖନ୍ତୁ କେମିତି କରିଛନ୍ତି, ବଢ଼ିଆ କରିଛନ୍ତି। ହେଇ ଆସିଲାଣି ଆମର ପକୋଡ଼ା।
ହେଇ ଆସିନାହିଁ।
ହଁ, ହେଇ ଆଇଲାଣି। ମୁଁ ଖାଇଦେବି, କଞ୍ଚା ଖାଇଦେବି ପକୋଡ଼ା। ସେ ଭୋକ କଲାଣି, 7ଟା ପରେ ହେଇଗଲାଣି।
ଏଇଟା ଖାଉଛ, ମୁଁ ଦଉଛି।
ନାଇଁ, ହେଇଯାଉ। ଛାଣ ଛାଣ, ଛାଣି ପକାଅ।
ମୋଟେ ରେଡି।
ୟେସ୍। ଟେଷ୍ଟ କରି କହ ତ।
ଟେଷ୍ଟ କରି କହିବି, ହଉ।
ମୋ ପକୋଡ଼ା ରେଡ଼ି, ଖାଇବା, ଟେଷ୍ଟ କରି କହିବା। ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ବଢ଼ିଆ ହେଇଛି, ସତ କଥା। ସିଏ ତ ଜାଣିଥିବେ ଆପଣ, ପକୋଡ଼ା କାରିଗର ସେ ତ, ଓବିୟସଲି ସେ ପକୋଡ଼ା ଭଲ ହିଁ କରିଥିବ।
ଭିତରେ ବଢ଼ିଆ।
ପକୋଡ଼ା ବ୍ୟାଟରଟା ଚାଙ୍ଗା ହେଇଛି।
ହଁ, ଭିତରଟା ହେଇଛି ନା ନାଇଁ? କାହିଁକିନା ମୁଁ ଜୋର ଜାଳରେ ପକେଇ ଦେଇଥିଲି ନା, ହେଇଛି।
ବଢ଼ିଆ ହେଇଛି।
ବାବାଙ୍କୁ ଡାକିଲେ ମୁଁ ଖାଇବେନି କି?
ଖାଇବେ ବା କହିଲେ ବା, ଟିକେ ଯାଉ। ଆଉ ୟମି।
ଘର କେକ୍ ହେଲେ କ'ଣ ନା ତେଲଟା ଭଲ ପାଇବ ନା।
ସବୁ ଜିନିଷ ଭଲ, ଫ୍ରେଶ୍ ଚିକେନ୍, ଫ୍ରେଶ୍ ତେଲ।
ଫ୍ରେଶ୍ ଚିକେନ୍, ଫ୍ରେଶ୍ ତେଲ, ଏଇ ଦୁଇଟା ତ ମେନ୍ ରହିଲେ। ଇଏ ଏ ବ୍ୟାଟର ବି ରଖି ଦଉଛନ୍ତି ନା।
କିନ୍ତୁ କ'ଣ କରିବା, ସବୁବେଳେ ତ କରିକିନା ଖାଇ ହବନି ନା।
ନା, ସେମାନେ ବି ବିଜନେସ୍ ଥୋଡ଼ି ନା ଫୋପାଡ଼ିବେ।
କରୁଛନ୍ତି। ନାଇଁ, ଆମେ ସବୁବେଳେ ବି କିଣିକିନା, ମାନେ ସବୁବେଳେ ବି କରିକିନା ତ ଖାଇ ହବନି ନା, କ'ଣ କରିବା?
ମୁଁ କାଇଁ
ଘରେ କିନ୍ତୁ କରିକି ଖାଇଲେ ଟିକେ ଭଲ ଲାଗେ, କ୍ୱାଣ୍ଟିଟି ଟିକେ ଭଲ ମିଳେ। ତମ ଇଚ୍ଛା ଅନୁସାରେ ବସିକି ବସିକି ଶାନ୍ତିରେ ଘରେ ଖାଇବ।
ଖାଇ ଏସି ତଳେ ବସି ଖାଇ ବି ପାରିବ।
ହବ।
ସବୁ ପ୍ରକାର ହେଇପାରିବ।
ହଉ, ମୁଁ ଖାଉଛି, ଆପଣମାନେ
ଆଜିର ଗୋଟେ କେକ୍ ଅର୍ଡ଼ର ଅଛି। ଏଇଟା କ'ଣ ଥିମ୍ ଅଛି, ଆପଣମାନଙ୍କୁ ଆର ଫାଇନାଲ୍ ଲୁକ୍ ହେଇଯାଉ, ଦେଖିବେ। ତ ଏଇଟା ହେଉଛି ଆଜିର କେକ୍ର ଫାଇନାଲ୍ ଲୁକ୍। ତ ଏଇଟା ଆଜି ଥିମ୍ କେକ୍ ଅଛି, ଗୋଟେ ଫଟୋ ବାଲା ଥିମ୍ କେକ୍ ଅଛି, ତାର ଏଇଟା ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକରେ ମୋତେ ମେସେଜ୍ କରିକି କେକ୍ ଅର୍ଡ଼ର କରିପାରିବେ। ଇନଷ୍ଟାଗ୍ରାମରେ ମୋ ଆକାଉଣ୍ଟ ଅଛି। Thank you.
ଛୁଆ କଲର ନାହିଁ ଗୋଟେ ନା? ହଁ ପରା। ଝାଳ ବୁହା ପଇସା ବା, ଝାଳ ବୁହା ପଇସା ମା, ଝାଳ ବୁହା ପଇସା। ଚାଲ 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 ଚାଲ।
ଆସିଥିଲେ ଭୋଗ ଖାଇବାକୁ। ମତେ କଣ କରିଛି ମୁଁ ତାକୁ
ମତେ ତୁ କଣ କରିଛୁ ଦେଖିଲୁ ଟିକେ।
ନି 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 ନି।
ଅନା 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 ଇଆଡ଼େ।
ମୋ ଦାନ୍ତ ଛଡା ଆଉ କିଛି ଦେଖାଯାଉନାହିଁ।
ନା ନା ନା, ର, ଥାଉ ଥାଉ ଥାଉ, ତା ମୁଣ୍ଡରେ ଲଗଉଛି।
ୱାଓ, ସୁନ୍ଦର।
ବଢିଆ ଲାଗୁଛି।
ଗଲା। ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ବଢିଆ
ତାର ହୋଲି ଖେଳିବା ମଜା ଦେଖିଲୁ।
ଭିଡିଓଟା କର, ଭିଡିଓଟା କର। ହଁ।
ଟିକେ ଟିକେ।
ନା, ଲଗା ଲଗା ଲଗା, ନେ ନେ ନେ।
ଲାଗିଗଲେ ମାଉସୀ ସାଙ୍ଗରେ।
ବାସ୍, ଏମିତି ଦରକାର ଥିଲା।
ମାଉସୀ ସାଙ୍ଗରେ ସବୁ ଲାଗିଗଲେ।
ସିଲୋ, ମୋ ଆଖି ଛଡା ଆଉ କିଛି ଦେଖାଯାଉନି।
ଆଜି କାହାକୁ ଲଗେଇ ପାଇଲେନି, ଆର ବର୍ଷ ଲଗେଇଥିଲେ।
ଏଇ ଚାଲ, ସେଠିକି ହେଇଗଲା।
ଏ ତା କରନି ସେମିତି।
ସେ ତାକୁ କଣ କରିସାରିଲେଣି, ସେ ପୁରା ଭୁଲ ଭୁଲେଇଆରେ ଯୋଉ ନଥିଲା, ଧୂପ କାଠି ଧରିକି ଆସେ ଅରେଞ୍ଜ କଲର ପିନ୍ଧିକି, ଭୁଲ ଭୁଲେଇଆ ଟୁରେ ଯୋଉ ଥିଲା।